ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର 47 ଅଧିକାରୀଙ୍କୁ ବିଦା କରାଗଲା। ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ହେଲା ବଡ଼ ଆକ୍ସନ। ଆଉ କିଛି ଅଧିକାରୀ ଅଛନ୍ତି ସ୍କାନରରେ। ଶିକ୍ଷା ମନ୍ତ୍ରଣାଳୟ ସୂତ୍ରରୁ ପ୍ରକାଶ, 20 ଘଣ୍ଟାରେ ତିନିଟି ବଡ଼ ନିଷ୍ପତ୍ତି ନେଲେଣି କେନ୍ଦ୍ର ସରକାର। ପୂର୍ବରୁ ବଦଳିଥିଲେ ଶିକ୍ଷା ସଚିବ। ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ, ହେଲେ ଆନ୍ଦୋଳନ ଜାରି ରଖିବ ସିଜେପି। ସେପଟେ ପେପର ଲିକ୍ ସଂଶୋଧନ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। ସିଜେପିର ଦୁଇ ପ୍ରତିନିଧିଙ୍କ ସହିତ ଆଲୋଚନା କଲେ ଦୁଇ କେନ୍ଦ୍ରମନ୍ତ୍ରୀ। କାଲି ଅପରାହ୍ନରେ ପୁଣି ହେବ ଆଲୋଚନା। ସିଜେପିର ସଂସଦ ଚଲୋ ପ୍ରଦର୍ଶନରେ 216 ଅପରାଧୀ ସାମିଲ ଥିବା ନେଇ ଏଆଇ କ୍ୟାମେରାରୁ ଚିହ୍ନଟ। ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଦେଲେ ଇସ୍ତଫା। ଜୁନ୍ 21ରେ ଶେଷ ହୋଇଥିଲା ରାଜ୍ୟସଭା କାର୍ଯ୍ୟକାଳ। ହିମାଚଳ ପ୍ରଦେଶ ଚାମ୍ବାରେ ବଡ଼ ଅଘଟଣ। ଚଳନ୍ତା ଟାଟା ସୁମୋ ଉପରେ ପାହାଡ଼ରୁ ଖସିଲା ପଥର ଖଣ୍ଡ। ଘଟଣାସ୍ଥଳରେ 13 ଜଣଙ୍କର ମୃତ୍ୟୁ। ଗାଡ଼ିରେ ଥିଲେ ମୋଟ 15 ଜଣ। ବାଂଲାଦେଶ ରାଷ୍ଟ୍ରପତି ସହବୁଦ୍ଦିନ ଦେଲେ ଇସ୍ତଫା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫୋନ୍ ପରେ ଉଠିଥିଲା ବିବାଦ। ଫୋନ୍ କଲ୍ ପରେ ବାଂଲାଦେଶକୁ ଫେରିବେ ବୋଲି ନିଷ୍ପତ୍ତି ଜଣାଇଥିଲେ ହସିନା। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ୁଛନ୍ତି ମହାପ୍ରଭୁ। ସିଂହଦ୍ୱାର ଅଭିମୁଖେ ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ବଡ଼ଦାଣ୍ଡ ଲୋକାରଣ୍ୟ। ଭକ୍ତଙ୍କ ମନରେ ଅପୂର୍ବ ଉତ୍ସାହ ଏବଂ ଭକ୍ତିଭାବ। ଆସନ୍ତାକାଲି ସୁନାବେଶ। ଏବଂ ଦେଶ ବିଦେଶରେ ଆଜି ବିଭିନ୍ନ ସ୍ଥାନରେ ପାଳିତ ହେଲା ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ। ଅଯୋଧ୍ୟାରୁ ଇମ୍ଫାଲ, ଜଳନ୍ଧରରୁ ହୁଗୁଳି ମହାଆଡ଼ମ୍ବରରେ ପାଳିତ ହେଲା ଶ୍ରୀଜୀଉଙ୍କ ବାହୁଡ଼ା। ବିଭିନ୍ନ ସହରରେ ମହାଆଡ଼ମ୍ବରରେ ବାହୁଡ଼ା ଯାତ୍ରା ଆୟୋଜନ କଲା ଇସ୍କନ।